ଆଜି ଏକ୍ଜାମ୍ ଥିଲା। ଏକ୍ଜାମ୍ ସେଣ୍ଟର ଗୋଟେ ମଜା କଥା ହେଉଛି, ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଲା ପରେ ଏକ୍ଜାମ୍ ସେଣ୍ଟର ବାଲା ମୋତେ ଯେଉଁ ସିକ୍ୟୁରିଟି ଚେକ୍ ପାଇଁ କହନ୍ତି, ସିକ୍ୟୁରିଟି ଚେକ୍ ବେଳେ ମୋତେ କହୁଛି, ଭାଇ, ଭିତରକୁ କିଛି ତମେ ନେଇପାରିବନି। ମୁଁ କହିଲି, ଭିତରକୁ କିଛି ନେଇପାରିବ ନା? ନାଇଁ, କିଛି ଯିବନି। ମୁଁ କହିଲି, ତାମାନେ କ'ଣ କହୁଛ, ପ୍ୟାଣ୍ଟ ସାର୍ଟ ଖୋଲିଦେବି? ହେ ଭାଇ ମାନେ, 8:45 ହେଇଗଲାଣି ଆଣ୍ଡ ଆଜି ଏକ୍ଜାମ୍ ଥିଲା, ଚଳିବ, ଭଲ ହେଇଛି। ହେଲେ ତଥାପି କୋଶ୍ଚିନ୍ସ ୱାର୍ ଟୁ ଟଫ୍। ଗୋଟେ କୋଶ୍ଚିନ୍ ଆସିଥିଲା ଏମିତି, ଗୋଟେ ଗଛର କ'ଣ ସବୁବେଳେ ଥାଏ? ମାନେ ବ୍ରାଞ୍ଚେସ୍, ସେଡ୍, ଯେଉଁ ମାନେ normal mental ability, roots and leaves. Roots ବାଡ଼େଇଛି। ଆଉ କମେଣ୍ଟରେ ଜଣାଇଲେ ଠିକ୍ ଅଛି କି ନାହିଁ। ଲୋକମାନଙ୍କର ପ୍ଲଟ୍ ଉପରେ ଏତେ ସବୁ ଲୋଭ ଆସିଗଲାଣି, ମାନେ ପ୍ଲଟ୍କୁ ଦେଖୁଛନ୍ତି କିନ୍ତୁ କିଣିବାରେ ନା ନାହିଁ, କିଣିବାରେ ଟୋଟାଲି ପ୍ରଶ୍ନ ଉଠୁନି। କିନ୍ତୁ ପ୍ଲଟ୍କୁ ଦେଖିକି ଏଇ ପ୍ଲଟ୍ଟା କେତେ, ଏଇ ପ୍ଲଟ୍ଟା କେତେ, ସେଇ ପ୍ଲଟ୍ଟା କେତେ, ସେଇ ପ୍ଲଟ୍ଟା କେତେ, ହଁ ଏତିକି ତ, ହଁ ଦେଖିବା, ଆମେ ଗୋଟେ ପକେଇଦେବା। ଆଉ ପକେଇଦେବା ପକେଇଦେବା କହି ଭାଇ ସେ ପ୍ଲଟ୍କୁ ପକେଇଦେଲେ, ସବୁଦିନ ପାଇଁ ପକେଇ ଦେଉଛନ୍ତି। ସେମିତି ଘର ଦେଖିବେ, ଘର ଦେଖିକି କହିବେ ନା ଭାଇ, ଆଉ ଘରଟା କେତେ କ'ଣ, ବିଲ୍ଡିଂ ସହିତ ଆଉ ଜାଗା ସହିତ, କେତେ ଫ୍ଲୋର୍, କ'ଣ ଗ୍ୟାରେଜ୍ ଅଛି, ଜାଗା ଅଛି, ସବୁ ଡିଫରେଣ୍ଟ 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 ଟାଇପ୍ସ କହିକି। କିନ୍ତୁ ଭାଇ ଘର ତାଙ୍କର ନା ଦେଖିବାରେ ନା କିଣିବାରେ ଇଣ୍ଟରେଷ୍ଟ କିଛି ନଥିବ, ଖାଲି ଗୋଟେ ବାହାପିଆ ଗପ ମାରିକି ଏ ଅଛନ୍ତି କେତେ ଜଣ ଭାଇ ଆମ ଲୋକାଲିଟି। ତାଙ୍କ ମାନେ ଏତେ ବିରକ୍ତ ଲାଗୁଛି ତାଙ୍କ କଥା ଶୁଣିଲା ବେଳକୁ। ମାନେ କହିବେ କ'ଣ ନା, ହଁ ମୋତେ ଭାଇ 2-3 ଦିନ ତଳେ ଯାହା ଖବର ଶୁଣିବାକୁ ପାଇଲି ଜଣଙ୍କଠୁ, ସେ କହିଲା କ'ଣ ନା ମୁଁ ଗୋଟେ ଘରଟେ ଦେଖିବି ରହିବା ପାଇଁ, କରିବା ପାଇଁ, ଗୋଟେ କିଣିଦେବି ଏକାଥରେ ଘରଟା। ସେ କେତେ କହିଲା ନା କେତେ 60ରୁ 70 ଲାକ୍ସ ଖଣ୍ଡେ ପଡ଼ିବ। ନା ହଉ ଦେଖ ଟିକେ, ତାଠୁ ବେଶୀ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଦେଖ ସତେ କି କିଣିବ କହିବ କୋଟିଏ ଦେଢ଼ କୋଟି ଟଙ୍କା ଦେଇ ଘରଟା କହିଲା। ଏଠୁ ଇଏ ଭାଇ ଆମର ବୁଝାବୁଝି କରିଦେଇଛନ୍ତି ସବୁ। ସେଇ କଥା ମୋ ଆଗରେ ସବୁ କହୁଥିଲେ, କହିଲେ ଭାଇ ଏ ସବୁ ଜିନିଷ ହେଇଛି, ସେ ଲୋକଟା ମୋତେ କହିଦେଲା, ମୁଁ ସବୁ ଠିକ୍ ଠାକ୍ କଲା ବେଳକୁ ଭାଇ ନିଜେ ଭାଇ ପାର। ଭାଇ ଏବେ ରୋଡ଼ରେ ଗୋଟେ ଜିନିଷ ଭାରି ଟେନସନ୍ ଲାଗୁଛି, ରୋଡ଼ରେ ଆଉ ଗାଡ଼ି ଚଲେଇବାକୁ କାହିଁ ଇଚ୍ଛା ହେଉନି। ଆପଣମାନେ ବି ଏଇଟା ଫେସ୍ କରୁଥିବେ। ମୁଁ 2 ଦିନ ତଳେ, 2 ଦିନ କ'ଣ, ଆଜି କି ଗତକାଲି ଗୋଟେ ସ୍କୁଟି ବାଲା ଗୋଟେ ମଦୁଆ। ଆରେ ଭାଇ, ତୁମେ ନିଜେ ତ କଣ୍ଟ୍ରୋଲ କରିପାରିବନି, ଏତେ କାହିଁ ନେବ କାହିଁକି? ମାନେ ତୁମେ ମଦ ପିଇକି ଗାଡ଼ିଟା ଚଲାଉଛ। ଏଇ ଜିନିଷ ପାଇଁ ପ୍ରାୟ ଲୋକଙ୍କର ଭାଇ ମାନେ କମ୍ପ୍ଲେନ୍ ଆସୁଛି ଆଣ୍ଡ ପ୍ରାୟ ଲୋକମାନେ ଭାଇ ମୁଣ୍ଡ ମାନେ ପୁରା ଖରାପ ହେଇଯାଉଛି ଗାଡ଼ି ଚଲେଇବାକୁ ରାସ୍ତାରେ। କ'ଣ ପ୍ରୋବ୍ଲେମ୍ ନା ସେ ମଦ ପିଇ ଦେଇଛି, ଆସି ଗୋଟେ ସ୍ତ୍ରୀ ଲୋକ ବାଡ଼େଇ ଦେଲା, ସ୍ତ୍ରୀ ଲୋକ ତ ପଡ଼ିଲା, ତାର ଯାହା ହେଲା ହେଲା, ଭାଇ ନିଜର ପୁରା ମୁଣ୍ଡ ଫୁଣ୍ଡ ଫାଟିକି ମୋ ଆଖି ଆଗରେ ମୁଁ ଦେଖିକି ସେ ଜିନିଷ ପୁରା ମାନେ ମୋ ଅବସ୍ଥା ପୁରା ବାହାର ବାଜିଗଲା ଆଜି ଜିନିଷ ଦେଖି। ମାନେ ସେ ଗାଡ଼ିରେ ପଡ଼ି ତା ମିରରରେ ମୁଣ୍ଡ ଫାଟି ଗାଡ଼ିର ଅବସ୍ଥା ଯାଇ ସିଏ ଭାଇ ମାନେ ଆଉ ସେଇ ପର୍ଟିକୁଲାର ସେଇ ଜାଗାରେ ଆକ୍ସିଡେଣ୍ଟ ଏତେ ହେଉଛି କାହିଁକି? ଆଉ ଗୋଟେ ଗାଡ଼ି ବାଲା ସେମିତି ୱାଗନର ବାଲାଟା ଭାଇ, ସେ ସର୍ଭିସିଂ ସେଣ୍ଟରରୁ ଗାଡ଼ିଟା ଏମିତି ବାହାର କରିକି ବୁଲେଇଲା ବେଳକୁ ଗୋଟେ ଦୁଇ ତିନିଟା ଗାଡ଼ି ସେ ବାଡ଼େଇ ହେଇଥାନ୍ତା। ଫାଇନାଲ୍ ଗାଡ଼ି ବାଲା ମାନେ ଯାହା ବଞ୍ଚେଇକି ଗାଡ଼ିଟା ନେଇଗଲେ। ସିଏ ଭାଇ ନୂଆ ଲର୍ଣ୍ଣର କି କ'ଣ I don't know, ହେଲେ ସେ ଗାଡ଼ିଟା ଯେଉଁଭଳିଆ ଚଲାଉଥାଏ ମାନେ ଲାଗୁଥାଏ ଯଦି ଗୋଟେ ଜି ୱାଗନ୍। କିଛି ଗୋଟେ ଭଲ ମାନେ ଗୋଟେ କିଛି ଗୋଟେ ପୁରା ଟପ୍ ରେଟେଡ଼ର ଗୋଟେ ଭିଡ଼ିଓ ପୁରା ପଡ଼ିବାକୁ ଯାଉଛି। ମୁଁ ଯେତିକି ଭିଡ଼ିଓ ପକେଇଛି, don't know how they all are, depends upon the audience and viewers. ବାକି ଜାଣିନି, ବଟ୍ ହଁ ଏତିକି ଜାଣିଛି ସେ ଭିଡ଼ିଓରେ କିଛି ଗୋଟେ ଭଲ କ୍ଲାରିଟି ବାଲା ଭିଡ଼ିଓ ଆସିବ, ମାନେ ଭିଡ଼ିଓରେ କିଛି ଗୋଟେ ପୁରା ମସାଲା ରହିବ। ଏକ୍ଜାମ୍ ସରିଯାଇଛି, ସୋ I think କି ମୁଁ ଶୋଇବାଟା ମୋ ପାଇଁ ନା ବହୁତ ଇମ୍ପୋର୍ଟାଣ୍ଟ। ଶୋଇ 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 ଦିନ କାଟିଦେବି, ହେଲେ ନାହିଁ, ମୋତେ ଏବେ ଯାହା ହେଲେ ବି ଭିଡ଼ିଓ ଉପରେ ଟିକେ ବେଶୀ ଧ୍ୟାନ ଦେବାର ଅଛି। ଭିଡ଼ିଓ କେତେ ଟିକେ କ୍ଲାରିଟି ଭଲ କରିପାରିବି, ଭିଡ଼ିଓ କେତେ ଟିକେ ଡେଭଲପ୍ କରିପାରିବି ଚ୍ୟାନେଲଟାକୁ। So I have to focus on that. And ଏଇ ଟାଇମ୍ଟା ଯେଉଁ ମୋତେ ନା ଗ୍ୟାପ୍ ମିଳୁଛି ପୁରା, I will focus on how to develop and how to grow my channel and how to give a good clarity to my all videos. ଯାହା ହେଲେ ବି ୱିଣ୍ଟର ବି ଆଗକୁ ଆସୁଛି, ଯାହା ହେଲେ ମୋତେ ସକାଳେ ପୁରା ଶୀଘ୍ର ଉଠିବାର ଅଛି। ଆଉ ଲେଟ୍ରେ ଉଠି ଭାବୁଥିଲି, ହେଲେ ଲେଟ୍ରେ ଉଠିଲେ କିଛି ଫାଇଦା ହେବନି। କାହିଁକି ନା ଯାହାହେଲେ ମୋତେ ଏବେ ସକାଳୁ ଉଠିକି ଭିଡ଼ିଓରୁ ପୁରା ସେମିତି ସକାଳୁ ଉଠି ଟିକେ ଟିକେ ସୁଟ୍ ନେବାକୁ ପଡ଼ିବ। କାଲି ହେବ କି ନା I don't know, ହେଲେ ଯାହାହେଲେ ବି ମୋତେ ପରଦିନଠୁ ଷ୍ଟାର୍ଟ କରିବାକୁ ପଡ଼ିବ, because ସକାଳୁ ପୁରା ସେଇ ଟାଇମ୍ରେ ଉଠିକି ବାହାରୁ ଯାଇ ଟିକେ ଭିଜୁଆଲ୍ ସୁଟ୍ ଫୁଟ୍ ନେଇକି ସେଇ ଟାଇପ୍ର ଭିଡ଼ିଓଟା ପୁରା କରିବାକୁ ପଡ଼ିବ, ଯେମିତି ଲୋକମାନେ ଟିକେ ପସନ୍ଦ କରିବେ ନା କ'ଣ। ଗୋଟେ କଥା, ବାକି ଦୋକାନ ଭାଇ ଆଜିକାଲି ଯେଉଁ ଭଳିଆ ମାନେ ହେଇ ବାକି ଦୋକାନୀ ଭାଇ କିଛି ଅସୁବିଧା ନାହିଁ, because ସେମାନେ ଯାହାହେଲେ ବି ରିସ୍କ ନେଇ ବାକି ଦେଉଛନ୍ତି। ଲୋକମାନେ ତ ଭାରି ବହକାଲିଆ ଭାଇ, ଲୋକମାନେ ଯେଉଁ ଭଳିଆ ବାକି ରଖିକି ସବୁ ଫସେଇ ଦେଉଛନ୍ତି ଦୋକାନୀମାନଙ୍କୁ। ଆଜି ଭାଇ ମୁଁ ଗଲାବେଳକୁ ଗୋଟେ ଦୋକାନରେ ଜାମ୍ ହେଇଛି। ମୁଁ ପଚାରିଲି ଭାଇ କ'ଣ, ପଚାରିଲି କ'ଣ, ଯାଇ ଦେଖିଲା ବେଳକୁ କ'ଣ ହେଇଛି, ସିଏ ଭାଇ ପାଟିତୁଣ୍ଡ ଯେଉଁ ରେଟ୍ରେ ବାହାରକୁ ମାନେ ଘର ପାଖରେ ଏଇ ସବୁ ଘର ପାଖରେ ଦୋକାନ, ଏଡ଼େ ଜୋରେ ପାଟି ଶୁଭୁଥାଏ, ଏଡ଼େ ଜୋରେ ପାଟି ଶୁଭୁଥାଏ। ଲିଟରାଲି ମୁଁ ବାହାରକୁ ଗଲି, ଶୁଣିକି ଡାଇରେକ୍ଟ ପଶିଗଲି ସେ ଦୋକାନକୁ। ଗଲାବେଳକୁ ନା ସେ ଭାଇ ତାଙ୍କର କେତେ 3-4 ହଜାର ଟଙ୍କା ବାକି ରଖିଦେଇଛି ପୁରା, ସେ 6 ମାସ ହେଲାଣି ବୁଲଉଛି ତାଙ୍କ ହଳ। ତ ସେ ସେଇ କଥା କହିଲା, ଭାଇ ଆଉ କ'ଣ କରିବି ଦେଖ, ବାକି ଦେଇକି ଏଇଆ ନାମ ନେଉଛନ୍ତି। ସେ ପେ ବି କରିଦେଲା। ହେଲେ ଭାଇ ତୋର ବାକି ତ ନେବାର ଥିଲା, ବାକି ଦେବାର ତ ବି ଥିଲା ନା, ତୋ ବାକି ଯାହା ହେଲେ ବି ତୁ ଦେଇଥାନ୍ତୁ। ସୋ ଏବେ ଏତେ ସବୁ ଇଜ୍ଜତ ଫିଜ୍ଜତ ସାରିକି କାହିଁ ବାକି ଦେଲୁ? ବଟ୍ ଆଗରୁ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା ଭାଇ? ସେତିକିରେ ଆଜି ଭିଡ଼ିଓକୁ ବାସ୍ ସେତିକିରେ ଏଣ୍ଡ ଅପ୍ କରି ଆଜି ପାଇଁ ଏତିକି। ଆଣ୍ଡ ଯେମିତି ସବୁବେଳେ କହେ, ଆଜ୍ ୟୁଜୁଆଲ୍ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।
ଆଣ୍ଡ ବାସ୍, ମାର୍କେଟରେ ଟିକେ ପହଚାନ ଦିଅନ୍ତୁ ଓଡ଼ିଆ ଭ୍ଲଗ୍ସକୁ। ସୋ ଆଉ ବେଶୀ କିଛି କହିବିନି। ଆଣ୍ଡ ହଁ, ଆଉ ଗୋଟେ ଜିନିଷ ହେଉଛି କି ଯେତେ ପାରୁଛନ୍ତି ଭାଇ, ନିଜେ ଟିକେ ଏତିକି ବେଳେ ସତର୍କ ରହିଯାଆନ୍ତୁ, because ଆଗକୁ ପୁଣି କୋଭିଡ଼ର ଯେଉଁ ଥାର୍ଡ଼ ୱେଭ୍ ପରେ ଯେଉଁ ଦେଖାହେଲାଣି, କେରଲା ଫେରଲା ଯେଉଁ ସଂକ୍ରମଣଟା ବଢ଼ୁଛି, ସରିଯିବ ଭାଇ, କେସ୍ ପୁରା ଡ୍ୟାମେଜ୍ ହେଇଯିବ। ଆଉ ସେତେବେଳେ ସମ୍ଭାଳି ହେବନି ସିଚୁଏସନ୍, ପୁଣି ଲକଡାଉନ୍, ସଟଡାଉନ୍ ବଗେରା, ଆଣ୍ଡ ସେଇ ଜିନିଷଟା ବିଜାର ହେଇଯିବ। ଏବେ ତ ଭାଇ ଟ୍ୱିନ୍ ସିଟି ଦଶହରା ପାଇଁ ଅଲରେଡ଼ି 8ଟା ବେଳଠୁ ପୁରା ନାଇଟ୍ କର୍ଫ୍ୟୁ ଲାଗିଯାଉଛି, ଛାଡ଼ ଯାହା ଅବସ୍ଥା। ତା ଛଡ଼ା ପୁଣି ଆଗକୁ ଯଦି ସେମିତି ଆମେ ସତର୍କ ନ ହେବା ତ ସରିଗଲା କଥା। ଆଉ ତ ଦେଖି ଚାହିଁ ଟିକେ ଚଳନ୍ତୁ। କଟିଲୁ।